କ୍ୟାପଟେନ୍ କୁଲ୍ ଖେଳିଲେ ହେବେ 18 କୋଟିରେ ରିଟେନ୍, ଜାଡେଜା, ରଚିନ ଲିଷ୍ଟରେ ସାମିଲ। ଆଇପିଏଲ୍ 2025 ଆରମ୍ଭ ପୂର୍ବରୁ ଜୋରଦାର ଚର୍ଚ୍ଚା, ଖାସ୍ କରି ଏମ୍ଏସ୍ ଧୋନିଙ୍କୁ ନେଇ ବେଶ୍ ଆଲୋଚନା। କ୍ୟାପଟେନ୍ କୁଲ୍ ଆଇପିଏଲ୍ 2025ରେ ଖେଳିବେ କି ନାହିଁ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଯଦି ଖେଳିବେ, ତେବେ ଅନକ୍ୟାପ୍ ପ୍ଲେୟର ଭାବେ ଚେନ୍ନାଇ ତାଙ୍କୁ ରିଟେନ୍ କରିପାରେ। ଜଣେ ଅନକ୍ୟାପ୍ ପ୍ଲେୟରଙ୍କ ଫି ସର୍ବାଧିକ ରଖାଯାଇଛି ୪କୋଟି, କିନ୍ତୁ ଟିମ୍ ଧୋନିଙ୍କୁ 18 କୋଟିରେ ରିଟେନ୍ କରିପାରେ। ଏବେ ଚିନ୍ତା କରୁଥିବେ କି ଏପରି କେମିତି? ଅନକ୍ୟାପ୍ ପ୍ଲେୟରଙ୍କ ଫି ୪କୋଟି ରହିଥିବା ବେଳେ ଟିମ୍ କ୍ୟାପଟେନ୍ କୁଲକୁ 18 କୋଟି କେମିତି ଦେବେ? ବାସ୍ତବରେ ସବୁ ଫ୍ରାଞ୍ଚାଇଜ୍ ନିଜ ପ୍ରଥମ ରିଟେନ୍ ପ୍ଲେୟରକୁ 18 କୋଟିରେ ରିଟେନ୍ କରିପାରେ। ଆଉ ଯଦି ସିଏସ୍କେ ଧୋନିଙ୍କୁ ନିଜର ପ୍ରଥମ ରିଟେନ୍ ପ୍ଲେୟର ଭାବେ ରଖେ, ତେବେ ସେ 18 କୋଟିରେ କିଣା ହେବେ। ତେବେ ଏହାକୁ ନେଇ ଆମେ ନିଜସ୍ୱ କିଛି କହୁନୁ, ଏପରି କିଛି ଆକଳନ କରିଛନ୍ତି ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିସାରିଥିବା ପ୍ଲେୟର ହରଭଜନ ସିଂ। ଏକ ପୋଡକାଷ୍ଟରେ ହରଭଜନ ସିଂ ସିଏସ୍କେର ରିଟେନସନ ରଣନୀତି ଉପରେ ଆଲୋଚନା କରିଥିଲେ। ସେ କହିଛନ୍ତି, ଧୋନି ଖେଳିବେ କି ନାହିଁ ମୁଁ ନିଶ୍ଚିତ କରିପାରିବିନି, କିନ୍ତୁ ଯଦି ସେ ଖେଳନ୍ତି ତେବେ ସେ ଟିମ୍ର ହେବେ ପ୍ରଥମ ପସନ୍ଦ। ଏବେ ପ୍ରଶ୍ନ ଆସୁଛି, ଧୋନିଙ୍କ ବ୍ୟତୀତ ସିଏସ୍କେର ସେକେଣ୍ଡ ଅପସନ୍ କିଏ? ଏହାକୁ ନେଇ ମଧ୍ୟ ଉତ୍ତର ରଖିଛନ୍ତି ହରଭଜନ ସିଂ। ସେ କହିଛନ୍ତି, ଏମ୍ଏସ୍ ଧୋନିଙ୍କ ପରେ ସିଏସ୍କେର ଟାର୍ଗେଟ ରବୀନ୍ଦ୍ର ଜାଡେଜା ଏବଂ ରଚିନ ରବୀନ୍ଦ୍ର ହୋଇପାରନ୍ତି। ସିଏସ୍କେ ପାଇଁ ଖେଳିବାର 10 ବର୍ଷର ଅଭିଜ୍ଞତା ଜାଡେଜାଙ୍କ ପାଖରେ ରହିଛି। ଏହା ବ୍ୟତୀତ ନ୍ୟୁଜିଲାଣ୍ଡର ଅଲରାଉଣ୍ଡର ରଚିନ ରବୀନ୍ଦ୍ର ଗତ ସିଜିନ୍ରେ ନିଜର ଆଇପିଏଲ୍ ଡେବ୍ୟୁ କରିଥିଲେ, ଯେଉଁଥିରେ ସେ ସିଏସ୍କେ ପାଇଁ 10ଟି ମ୍ୟାଚ୍ରେ କରିଥିଲେ 222 ରନ୍ ସ୍କୋର। ଯଦି ଭାରତୀୟ ପ୍ଲେୟରଙ୍କ କଥା ଆସେ, ତେବେ ଚେନ୍ନାଇର ପସନ୍ଦ ଋତୁରାଜ ଗାଇକୱାଡ। ତାଙ୍କୁ ଟିମ୍ 18 କୋଟିରେ ରିଟେନ୍ କରିବା ନେଇ କହିଛନ୍ତି ପୂର୍ବତନ ଭାରତୀୟ ସ୍ପିନ୍ ବୋଲର। ଆଇପିଏଲ୍ 2024ରେ ଗାଇକୱାଡଙ୍କ ଅଧିନାୟକତ୍ୱରେ ଚେନ୍ନାଇ ଭଲ ପ୍ରଦର୍ଶନ କରିଥିଲା ଏବଂ ଦଳ ପ୍ଲେ ଅଫ୍ ଆଡ଼କୁ ଯାଇଥିଲା। କିନ୍ତୁ ଲିଗ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ରେ ପରାଜୟ ପରେ ପ୍ଲେ ଅଫ୍ରୁ ହୋଇଥିଲା ବାହାର। ସିଏସ୍କେର ରିଟେନସନର ପ୍ରଥମ ଚଏସ୍ ଭାବେ ଲିଷ୍ଟରେ ରହିପାରନ୍ତି ଶ୍ରୀଲଙ୍କାର ଦ୍ରୁତ ବୋଲର ମାଥିସା ପାଥିରାନା, ଯିଏକି ଗତ ଦୁଇଟି ସିଜିନ୍ରେ ସିଏସ୍କେ ପାଇଁ କରିଥିଲେ ଚମତ୍କାର ପ୍ରଦର୍ଶନ। ଏମିତିକି ଆଇପିଏଲ୍ ଜଗତରେ ସୃଷ୍ଟି କରିଥିଲେ ହଇଚଇ। ତେବେ ହରଭଜନ ସିଂଙ୍କ ଅନୁଯାୟୀ ସିଏସ୍କେର ସମ୍ଭାବ୍ୟ ରିଟେନସନ ଲିଷ୍ଟରେ ଏମ୍ଏସ୍ ଧୋନି, ରବୀନ୍ଦ୍ର ଜାଡେଜା, ଋତୁରାଜ ଗାଇକୱାଡ, ରଚିନ ରବୀନ୍ଦ୍ର, ମାଥିସା ପାଥିରାନା ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଟିମ୍ ସିଏସ୍କେର କିଏ ହେବ ପ୍ରଥମ ରିଟେନ୍ ପ୍ଲେୟର ଆଉ କିଏ ନେବ 18 କୋଟି। Bureau report, Prame News digital.